କଟକରୁ ପୁଣି ଜବତ ହେଲା ବ୍ରାଉନ ସୁଗାର। ଦରଘା ବଜାର ଥାନା ଅଞ୍ଚଳର ପୁରୁଣା ଜେଲ୍ ପଡ଼ିଆରୁ 268 ଗ୍ରାମର ବ୍ରାଉନ ସୁଗାର ଜବତ ସହିତ ତିନି ଜଣଙ୍କୁ ଗିରଫ କରିଛି ପୁଲିସ। ତେବେ ଜବତ ହୋଇଥିବା ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 26 ଲକ୍ଷ ଟଙ୍କା ହେବ। ଏଥିସହିତ ଗିରଫ ଅଭିଯୁକ୍ତଙ୍କଠାରୁ ଚାରୋଟି ମୋବାଇଲ ଫୋନ୍, ତା ସହିତ ନଗଦ 1,20,000 ଟଙ୍କା, ଦୁଇଟି ବାଇକ୍ ମଧ୍ୟ ଜବତ କରିଛି ପୁଲିସ। ତେବେ ଗିରଫ ଅଭିଯୁକ୍ତ ଖୋର୍ଦ୍ଧା ଜିଲ୍ଲାର ବାପି ନାୟକ, କଟକ ନିଆଳିର ଗୋପୀନାଥ ପାତ୍ର ଏବଂ ବିବେକାନନ୍ଦ ଜେନା। ଏମାନଙ୍କ ନାମରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି। ଧଳା ଜହର କାରବାରର ମୂଳପୋଛ କରିବା ପାଇଁ କମିଶନରେଟ୍ ପୋଲିସର ଚାଲିଥିବା ସ୍ୱତନ୍ତ୍ର ଡ୍ରାଇଭ୍ ଦ୍ୱାରା 2 ବର୍ଷ ଭିତରେ 4 କେଜିରୁ ଉର୍ଦ୍ଧ୍ୱ ବ୍ରାଉନ ସୁଗାର ଜବତ ହୋଇଥିବା ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଡିସିପି ପ୍ରତୀକ ସିଂ।
ड्रग्स और ब्राउन शुगर ବିରୁଦ୍ଧ जो କମିଶନରେଟ୍ ପୁଲିସର ଅଭିଯାନ ଚାଲିଛି, ସେ ଅଭିଯାନରେ ଆମକୁ ଗୋଟେ ବଡ଼ ସଫଳତା ପୁଣି ମିଳିଛି। ଦରଗା ବାଜାର ପୁଲିସ ଷ୍ଟେସନକୁ ଗୋଟେ ଖବର ଆସିଲା କି ଜେଲ୍ ପଡ଼ିଆ ଯେଉଁ ଅଛି ତା ପଛପଟେ ଜଣେ ଲୋକ, ଯାହାର ନାମ ହେଉଛି ବାପି, ଯାହାର ଘର ହେଉଛି ଜଗତସିଂହପୁର, ସେ ଏଠି ଆସିକି ଦୁଇ ଜଣଙ୍କୁ ବ୍ରାଉନ ସୁଗର ସପ୍ଲାଇ କରିବା ପାଇଁ ଡାକିଛି और ସେମାନେ ସେଠି ଏକତ୍ରିତ ହେଇଛନ୍ତି ଆଉ ସେମାନଙ୍କର ବ୍ରାଉନ ସୁଗରର କାରବାର ସେଠି କରୁଛନ୍ତି। ଖବର ପାଇକି ଇମିଡ଼ିଏଟଲି ଦରଗା ବଜାର ପୁଲିସ ସେଠି ଯାଇକି ରେଡ୍ କଲା। ରେଡ୍ କଲା ପରେ ସେଠୁ ସେମାନଙ୍କ ପୋଜିସନରୁ 268 ଗ୍ରାମ ବ୍ରାଉନ ସୁଗର ଦରଗା ବଜାର ପୁଲିସକୁ ରିକଭର ହେଇଛି, ଯାହାର ମୂଲ୍ୟ ହେଉଛି 26 ଲାଖ ପାଖାପାଖି। ଇଏ କେସ୍ରେ ବାପି ସାଙ୍ଗରେ ବିବେକାନନ୍ଦ ଜେନା और ଗୋପୀନାଥ ପାତ୍ରା, ଯେଉଁମାନେ କି କଟକ ଜିଲ୍ଲାର ବାସୀ ଅଛନ୍ତି, ସେ ଦୁଇ ଜଣ ମଧ୍ୟ ଆରେଷ୍ଟ ହେଇଛନ୍ତି ଆଉ ସେମାନଙ୍କ ପାଖରୁ ବି ବ୍ରାଉନ ସୁଗର ଜବତ ହେଇଛି। ଏମାନଙ୍କ ପାଖରୁ ଆମକୁ ପାଖାପାଖି ଆରାଉଣ୍ଡ 1,20,000 କ୍ୟାସ୍ ବି ରିକଭରି ହେଇଛି।
କଟକରୁ ପ୍ରିୟଙ୍କା ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।